ସୁପ୍ରଭାତ ପିଲାମାନେ, ମୁଁ ଅଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟର ସାହିତ୍ୟ ପଢିବା, ପାଠ 12। ପିଲା, ଆମେ ଆଗରୁ ପାଠ 11 ପଢି ଦେଇଥିଲେ, ଆଜି ପଢିବା ପାଠ 12। ପୃଷ୍ଠା ପିଲେ ବାହାର କଲ, ପୃଷ୍ଠା ନମ୍ବର 25। ବିଷୟର ନାଁ ହଉଛି କଣ? ଶର୍ମିଷ୍ଠାର ପତ୍ର। ବିଷୟର ନାଁ କଣ? ଶର୍ମିଷ୍ଠାର ପତ୍ର। ପିଲେ, ପତ୍ର ମାନେ କଣ? ଚିଠି। ଚିଠି କାହାକୁ ଦେଇଛ? ଦେଇନ ନୁହେଁ? ଆଗ କାଳରେ ଲୋକମାନେ ଚିଠିରେ ଖବର ପାଉଥିଲେ, ଦୂର ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ। କେମିତି? ଚିଠି ଦିଆ ନିଆରେ ଲୋକଙ୍କର ଖବର ଅନ୍ତର ବୁଝୁଥିଲେ। କିନ୍ତୁ ଏବେ ତ ଆଧୁନିକ ଯୁଗ ହେଲାଣି, ଲୋକ ଟେଲିଫୋନ ମାଧ୍ୟମରେ କଣ ସବୁ କଥା ବୁଝି ପାରୁଛନ୍ତି। କଣ ଦେଇଛି ଶର୍ମିଷ୍ଠାର ପତ୍ର? ଶର୍ମିଷ୍ଠା କାହା ପାଖକୁ ଚିଠି ଲେଖିଲା ପଢିବା। ଶର୍ମିଷ୍ଠା ବିଶ୍ୱମ୍ବର ବାବୁଙ୍କର ଜ୍ୟେଷ୍ଠା କନ୍ୟା। ଜ୍ୟେଷ୍ଠ ମାନେ ବଡ, କନ୍ୟା ମାନେ ଝିଅ। ଶର୍ମିଷ୍ଠା ହଉଛି କଣ ନା ବିଶ୍ୱମ୍ବର ବାବୁଙ୍କର ବଡ ଝିଅ। ବିଶ୍ୱମ୍ବର ବାବୁ ଭୁବନେଶ୍ୱରରେ ଏକ ଘରୋଇ ସଂଘରେ ଚାକିରି କରନ୍ତି। ବିଶ୍ୱମ୍ବର ବାବୁ କଣ କରନ୍ତି ନା ଭୁବନେଶ୍ୱରରେ କଣ କରନ୍ତି ନା ଏକ ଘରୋଇ ସଂଘରେ ଚାକିରି କରନ୍ତି। ପ୍ରଥମାଷ୍ଟମୀ ଆଉ 10 ଦିନ ରହିଲା। ଶର୍ମିଷ୍ଠାର ମନ ଦୁଃଖ। ବାପା କି ଭାଇ କେହି ଆସିନାହାନ୍ତି। ତାର ଭଉଣୀ ରମ୍ଭା, ଭାଇ ଶମ୍ଭୁ ସେଠାରେ ପଢନ୍ତି। ଘରେ ଥାଆନ୍ତି ଶର୍ମିଷ୍ଠା ଆଉ ତାହାର ଶର୍ମିଷ୍ଠା ବାପାଙ୍କୁ ଘରେ ଥାଆନ୍ତି ଶର୍ମିଷ୍ଠା ଆଉ ତାର ମା। ତାହାର ଶର୍ମିଷ୍ଠା ବାପାଙ୍କ ପାଖକୁ କଣ କଲା ନା ପତ୍ରଟିଏ ଲେଖିଲା। କିପରି ଲେଖିଲା ପତ୍ରଟିଏ? ପାଠ 12। ଶର୍ମିଷ୍ଠାର ପତ୍ର ଲେଖିଦେଲ ପିଲେ? ଲେଖିଦେଲ ପିଲେ? ସିରିଆଲ ପକେଇଦେଲ। ପାଠ 12, ଶର୍ମିଷ୍ଠାର ପତ୍ର ଲେଖିଦେଲ। ଦେଖ ପିଲେ, ସେ କେମିତି ଲେଖୁଛି ପତ୍ରଟି। ଆଗେ କଣ କଲା ନା ତାଙ୍କ ଗାଁର ନାଁ ଲେଖିଲା। କଣ ତାଙ୍କ ଗାଁର ନାଁ? ଆଗର ପଡା। ତାରିଖ ପକେଇଲା କଣ ନା ନଭେମ୍ବର, ସେ ଯୋଉଦିନ ଚିଠି ଲେଖିଥିଲା ତାଙ୍କ ତାରିଖ ଥିଲା ନଭେମ୍ବର 18 ତାରିଖ। ଯେହେତୁ ସେ ବାପାଙ୍କ ପାଖକୁ କଣ ପତ୍ରଟିଏ ଲେଖୁଛି, ତେଣୁ ବାପା ଯେହେତୁ ଗୁରୁଜନ, ତେଣୁ ଲେଖିଛି କଣ ନା ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ତେଣୁ ବାପାଙ୍କୁ ସେ ତାର ପ୍ରଣାମ କଣ ଜଣାଇଛି ଯେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଭାଇକୁ ନମସ୍କାର, ରମ୍ଭାକୁ ମୋର ସ୍ନେହ ଦେବ। ପିଲେ, ତୁମେ ସାମାଜିକ ବହିରେ ପଢିଥିବ ଯୋଉ ପରିବାର ବିଷୟରେ, ଗୁରୁଜନ ମାନଙ୍କୁ କଣ ସମ୍ମାନ ଦିଆଯାଏ ଆଉ ସାନମାନଙ୍କୁ ଆମେ ସ୍ନେହ ଓ ଆଦର କରିବୁ। ତେଣୁ ଗୁରୁଜନ ଯେହେତୁ ତାର ଭାଇ, ରମ୍ଭାର ଭାଇ ଯେ ତାଙ୍କର ବଡ, ତେଣୁ ସେ କଣ କରିଛି ନା ଭାଇକୁ ନମସ୍କାର ଜଣାଇଛି ଆଉ ରମ୍ଭାକୁ ତାର ସ୍ନେହ ଦେବା ପାଇଁ ସେ ଲେଖିଛି। ଜଗନ୍ନାଥଙ୍କ ଅପାର କରୁଣାରୁ ତୁମେମାନେ ସେଠାରେ ଭଲରେ ଥିବ। ଲେଖିବାର କାରଣ ଏଇକି ଯେ ପ୍ରଥମାଷ୍ଟମୀ ଆଉ 10 ଦିନ ରହିଲା। ମୁଁ 500 ଟଙ୍କା, ମାମୁଁ 500 ଟଙ୍କା ପଠାଇଛନ୍ତି। ଗତକାଲି ପୋଷ୍ଟ ପିଅନ ଆସି ମାଙ୍କୁ ଦେଇଗଲା। ଯେତେ କାମ ଥିଲେ ବି ତମେ ଓ ଭାଇ ରମ୍ଭାକୁ ନେଇ ଆସିବ। ତେଣୁ ଲେଖିଲା କାରଣ କଣ ପାଇଁ ସେ ଚିଠିଟି ଲେଖିଛି? ତେଣୁ ମାମୁଁ ଲେଖିବାର କାରଣ ଏଇକି ଯେ ପ୍ରଥମାଷ୍ଟମୀ ଆଉ 10 ଦିନ ରହିଲା, ତେଣୁ ମାମୁଁ ତାର ପ୍ରଥମାଷ୍ଟମୀରେ କୋଉଠୁ ବଡ ପୁଅ ଝିଅ ମାନେ ନୂଆ ପୋଷାକ ପିନ୍ଧନ୍ତି, ଆଉ ସେଇ ନୂଆ ପୋଷାକ କୋଉଠୁ ଆସେ ନା ମାମୁଁ ଘରୁ ଆସେ। ତେଣୁ ମାମୁଁ ତାର କଣ ନା 500 ଟଙ୍କା କଣ କରିଛନ୍ତି ନା ପୋଷ୍ଟ ଅଫିସ ପୋଷ୍ଟ ମାଧ୍ୟମରେ ପଠେଇଛନ୍ତି। ତେଣୁ ଗତକାଲି ପୋଷ୍ଟ ପିଅନ କଣ କରିଛି ନା ସେ ମାଙ୍କୁ ଦେଇଯାଇଛି। ତେଣୁ ଯେତେ କାମ ଥିଲେ ମଧ୍ୟ କଣ ତମେ ଓ ଭାଇ କଣ କରିବ ନା ରନ୍ଧାକୁ ନେଇ ଆସିବ। ମୋର ବିଜ୍ଞାନ ବହିର ଶେଷ ପୃଷ୍ଠା ଗୁଡ଼ିକ ଚିରି ଯାଇଛି, ଖଣ୍ଡିଏ ନୂଆ ବିଜ୍ଞାନ ବହି ଆଣିବ। ପ୍ରଥମାଷ୍ଟମୀ ସନ୍ଧ୍ୟାରେ ଯୁଧିଷ୍ଠିର ମଉସା ଷ୍ଟେସନକୁ ଯାଇଥିବେ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ତାର ଚିଠିରେ ଯୋଉଥିପାଇଁ ଲେଖିବା କଥା ଲେଖିଲା ଯେ ଏହି କାରଣ ଲେଖିଲା, ଜଣେଇଲା ତାର ବାପାଙ୍କୁ। ତାପରେ ଶେଷ ବେଳକୁ ସେ କଣ ଲେଖିଲା? ଆମର ଯେତେବେଳେ ସରିଯାଏ ତେଣୁ ଶେଷକୁ ଲେଖାଯାଏ, କିଛି ଯେତେବେଳେ ଲେଖା ସରିଯାଏ ଶେଷକୁ ଲେଖାଯାଏ କଣ? ଇତି। ଇତି କଣ ନା ତୁମ ସ୍ନେହର ଝିଅ। ତୁମ ସ୍ନେହର ଝିଅ କିଏ? ଶର୍ମିଷ୍ଠା ତା ନାଁଟି ଲେଖିଲା। ଲେଖିଲା, ଲିଭେ। ତାପରେ ସେ ଠିକଣାଟି ଲେଖିଛି। ସବୁ ଶେଷରେ କଣ ହେଲା? ଠିକଣା ଲେଖା ହେଲା। ଏପଟେ ରହିଲା କଣ ନା ଗ୍ରାହକ, ଏପଟେ ରହିଲା ପ୍ରେରକ। ଗ୍ରାହକ କାହାକୁ କୁହାଯାଏ ନା ଯାହା ପାଖକୁ ଚିଠି ଲେଖାଯାଉଛି, ଆଉ ଏଠି ପ୍ରେରକ ଯିଏ ଚିଠି ଲେଖୁଛି। କିଏ ଚିଠି ଲେଖୁଛି ନା ଶର୍ମିଷ୍ଠା ଚିଠି ଲେଖୁଛି, ତେଣୁ ତା ନାଁଟି ଏଇ ପ୍ରେରକ ତଳକୁ ଲେଖା ହବ। ସୁଶ୍ରୀ, ପୁରା ନାଁଟି ଲେଖା ହବ ଶର୍ମିଷ୍ଠା ମହାପାତ୍ର। ଗାଁ ବା ପୋଷ୍ଟ। ଗାଁ ତାଙ୍କର କଣ ଏଠି ଲେଖିଥିଲା ଉପରେ ଅଗରପଡା, ଜିଲ୍ଲା ଭଦ୍ରକ। ଜିଲ୍ଲା ଭଦ୍ରକ। ପିନ୍ ନମ୍ବର ଦେଲା 756128। ସେମିତି ଗ୍ରାହକ କାହା ପାଖକୁ ଲେଖାଯାଉଛି ନା ତା ଶର୍ମିଷ୍ଠା ତା ବାପାଙ୍କ ପାଖକୁ ଲେଖୁଛି, ତେଣୁ ତା ବାପାଙ୍କର ପୁରା ନାଁଟି ଲେଖା ହବ ଶ୍ରୀଯୁକ୍ତ ବିଶ୍ୱମ୍ବର ମହାପାତ୍ର। ଗ୍ରାମ ବା ପୋଷ୍ଟ, ଗ୍ରାମ ପୋଷ୍ଟ ଶହୀଦ ନଗର, ଭୁବନେଶ୍ୱର। ଜିଲ୍ଲା ଖୋର୍ଦ୍ଧା। ପିନ୍ 754105। ଦେଖିଲା ବେଳେ ଚିଠି କେମିତି ଏହିପରି ଭାବରେ ଚିଠି ଲେଖାଯାଏ। ତାହେଲେ ପିଲେ କହିଲ, ଶର୍ମିଷ୍ଠା କାହା ପାଖକୁ ଚିଠି ଲେଖିଥିଲା? ନା ଶର୍ମିଷ୍ଠା ବାପାଙ୍କ ପାଖକୁ ଚିଠି ଲେଖିଥିଲା। ଶର୍ମିଷ୍ଠାର ବାପା ବିଶ୍ୱମ୍ବର ବାବୁ କେଉଁଠାରେ ରୁହନ୍ତି? ନା, ଶର୍ମିଷ୍ଠାର ବାପା ବିଶ୍ୱମ୍ବର ବାବୁ ଭୁବନେଶ୍ୱରରେ ରୁହନ୍ତି। ଅଭ୍ୟାସ 12। ଦେଇଛି, ଦେଖ ପିଲେ, 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆସନ୍ତି, ଆସିଥିଲେ, ଆସିବେ, ପଢିବେ ଆଉ ଆଣିବେ। ଏଇ ଶବ୍ଦ ଗୁଡ଼ିକୁ ଆମେ କଣ କରିବା? କେଉଁ ଶବ୍ଦ ଗୁଡ଼ିକ କେଉଁ ବାକ୍ୟରେ ଲାଗିବ, ତାକୁ ଆମେ ବସେଇ ଶୂନ୍ୟ ସ୍ଥାନ ପୂରଣ କରିବା। ତାହେଲେ କ ନମ୍ବର ବାକ୍ୟଟି କଣ ଦେଇଛି ପଢିବା। ବାପା ଗତକାଲି କଣ, କୋଉଟା ବସିବ? ଆସନ୍ତି ନା ଆସିଥିଲେ ନା ଆସିବେ ନା ପଢିବେ ନା ଆଣିବେ? କାରଣ କଣ ହବ? ବାପା ଗତକାଲି ଆସିବେ। 1 ନମ୍ବର କ, ବାପା ଗତକାଲି ଆସିବେ। ବାପା ଆସନ୍ତା ରବିବାର ଦିନ କଣ ଆସିଥିଲେ। ବାପା ଆସନ୍ତା ରବିବାର ଦିନ ଆସିଥିଲେ। ବାପା ସବୁଦିନେ ଘରକୁ ଆସନ୍ତି। ମୋ ମା ମୋ ପାଇଁ ଖେଳନା ଆଣିବେ। ମା ମୋ ପାଇଁ ଖେଳନା ଆଣିବେ। ପିଲାମାନେ ଶ୍ରେଣୀରେ ଆସନ୍ତା ସୋମବାର ଦିନ ସାହିତ୍ୟ ପଢିବେ। ପିଲାମାନେ ଶ୍ରେଣୀରେ ଆସନ୍ତା ସୋମବାର ଦିନ ସାହିତ୍ୟ ପଢିବେ। ଲେଖିଲ ପିଲେ? ଲିଭେଇଲି। ପିଲେ, ସବୁ ପକେଇବା।
12ଟିକୁ ପଢ଼ି ଅଭ୍ୟାସ 12କୁ ସାହିତ୍ୟ ବହିରେ